4 ମାସ ବିତିଲେ ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟ ଘେରରେ। ତଦନ୍ତରେ ଗତି ନଥିବାରୁ ପୋଲିସ ଉପରେ ଉଠୁଛି ପ୍ରଶ୍ନ। ମାଙ୍କ ଗୁରୁତର ଅଭିଯୋଗ ସତ୍ତ୍ୱେ କାହିଁକି ନାହିଁ କଠୋର ପଦକ୍ଷେପ? କେବଳ ନୋଟିସରେ ସୀମିତ କାହିଁକି ତଦନ୍ତ ପ୍ରକ୍ରିୟା? ସତ୍ୟ କେବେ ବାହାରିବ? ନ୍ୟାୟ କେବେ ମିଳିବ? ହଁ, ବହୁ ଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଆଜକୁ 4 ମାସ, କିନ୍ତୁ ଉତ୍ତର ସମ୍ପୂର୍ଣ୍ଣ ଶୂନ୍ୟ। ଓଡ଼ିଆ ସଙ୍ଗୀତ ଜଗତର ପରିଚିତ ନାଁ ହ୍ୟୁମାନ ସାଗରଙ୍କ ଆକସ୍ମିକ ମୃତ୍ୟୁ ଆଜି ବି ରହସ୍ୟ ଘେରରେ ଆବୃତ। କଟକରୁ ଆସିଥିବା ଏହି ଘଟଣା ଆରମ୍ଭରୁ ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଜଣେ ଲୋକପ୍ରିୟ କଳାକାରଙ୍କ ଅସମୟରେ ମୃତ୍ୟୁ, ତାପରେ ମାଙ୍କ ଗୁରୁତର ଅଭିଯୋଗ ଏବଂ ପୋଲିସ ତଦନ୍ତ ବି କିଛି ମିଶିଥିଲା, ଏହାକୁ ହାଇ ପ୍ରୋଫାଇଲ କେସ୍ରେ ପରିଣତ କରିଛି। ଘଟଣା ପରେ ଜନମନରେ ଯେତେ ଆଶା ଥିଲା ତଦନ୍ତ ଶୀଘ୍ର ସତ୍ୟ ଆଣିବ, ସେହି ଆଶା ଏବେ ନିରାଶରେ ପରିଣତ ହୋଇଛି। ମୃତକଙ୍କ ମା ଗୁରୁତର ଅଭିଯୋଗ ନେଇ ଆଗକୁ ଆସିଥିଲେ। ଅନେକ ନାଁ ଉଲ୍ଲେଖ କରି ସଠିକ ତଦନ୍ତ ଦାବି କରିଥିଲେ, କିନ୍ତୁ ତଦନ୍ତର ଗତି ପ୍ରାୟ ନିଷ୍ପ୍ରାଣ। କେବଳ କିଛି ନୋଟିସ୍, ତାପରେ ନୀରବତା। ଏହାକୁ କି ତଦନ୍ତ କୁହାଯିବ? ଏବେ ବଡ଼ ପ୍ରଶ୍ନ, କାହିଁକି ଏତେ ବିଳମ୍ବ? ତଦନ୍ତ କେଉଁଠି ଅଟକିଛି? ଅଭିଯୋଗ ସତ୍ତ୍ୱେ କଠୋର କାର୍ଯ୍ୟ କାହିଁକି ହେଉନାହିଁ? କୌଣସି ପ୍ରଭାବଶାଳୀ ଶକ୍ତି ତଦନ୍ତକୁ ପ୍ରଭାବିତ କରୁଛି କି? ତଦନ୍ତ ଆଗକୁ ବଢ଼ୁନଥିବାରୁ ପୋଲିସର କାର୍ଯ୍ୟପ୍ରଣାଳୀ ଉପରେ ସନ୍ଦେହ ବଢ଼ୁଛି। ସତ୍ୟ କେବେ ବାହାରିବ? ନ୍ୟାୟ କେବେ ମିଳିବ? ମାଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ଧୀର ତଦନ୍ତ? କେବଳ ନୋଟିସ୍ ନେଇ କାହିଁକି ଚୁପ୍ ପୋଲିସ? ନା ପୋଲିସର ଅନାଗ୍ରହ ମାମଲା ଧୀରେ ଧୀରେ ଶୀତଳ ପଡୁଛି? ଏହା କେବଳ ଜଣେ କଳାକାରଙ୍କ ମୃତ୍ୟୁ ନୁହେଁ, ଏହା ଜଣେ ମାଙ୍କ ନ୍ୟାୟ ପାଇଁ ଜବାବ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କ ଆସ୍ଥାର ପରୀକ୍ଷା। ଯଦି ଏମିତି ମାମଲାରେ ମଧ୍ୟ ସତ୍ୟ ବାହାରିବାରେ ବିଳମ୍ବ ହୁଏ, ତେବେ ସାଧାରଣ ଲୋକ ନ୍ୟାୟ ପାଇଁ କାହାକୁ ଭରସା କରିବେ? ତେବେ ବଡ଼ ପ୍ରଶ୍ନ, ସତ୍ୟ କେବେ ସାମ୍ନାକୁ ଆସିବ ଆଉ ନ୍ୟାୟ କେବେ ମିଳିବ? Bureau report, ST news Odia.